ନିଜକୁ ନିଜେ ଜାଳିଥିଲେ ବଳଙ୍ଗା ପୀଡ଼ିତା। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲିଖିତ ଉତ୍ତର। ନିଜ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ବୋଲି ଜମାନବନ୍ଦୀରେ କହିଥିଲେ ପୀଡ଼ିତା। କିଛି ଅଜଣା ବ୍ୟକ୍ତି ଝିଅକୁ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ମା। ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର। 25 ତାରିଖ ବେଳକୁ ଆସୁଛି ଆଉ ଏକ ଲଘୁଚାପ। ପ୍ରଭାବରେ 6 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ପାକ୍ ଖେଳାଳିଙ୍କ ଲଜ୍ଜାଜନକ ବ୍ୟବହାର। ବ୍ୟାଟର ସାହିବଜାଦା ଫରହାନଙ୍କ 147 ଓ ବୋଲର ହାରିସ ରାଉଫଙ୍କ 6-0 ଇସାରା। ପହଲଗାମ ଅପରେସନ ସିନ୍ଦୁର ଆଡ଼କୁ ଇଙ୍ଗିତ। ଭାରତୀୟ ପ୍ରଶଂସକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। ପୁଣି ଜୋର ଧରିଲା ବୟକଟ୍ ଦାବି। ଆଜି ରୁବିଓଙ୍କୁ ଭେଟିବେ ଜୟଶଙ୍କର। 50% ଟାରିଫ ସଙ୍କଟ ପରେ ପ୍ରଥମ ଥର ପାଇଁ ଆମେରିକା ଭାରତ ଭିତରେ ବୈଠକ। ବାଣିଜ୍ୟ ଓ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ରହିବ ଫୋକସ୍। ସେପଟେ ଟ୍ରେଡ୍ ଡିଲ୍ ନେଇ ଟ୍ରମ୍ପ ପ୍ରଶାସନର ଶୀର୍ଷ ଅଧିକାରୀଙ୍କ ସହିତ ପୀୟୁଷ ଗୋଏଲଙ୍କ ଆଲୋଚନା। ଏବଂ କାଠଯୋଡ଼ିରେ ଅଜଣା ଜନ୍ତୁ ଆତଙ୍କ। ନଦୀରେ ଗାଧୋଇବା ବେଳେ ଆକ୍ରମଣ କରି ରକ୍ତାକ୍ତ କରିଥିବା ଅଭିଯୋଗ। ଭୟରେ ନଦୀକୁ ଯାଉନାହାନ୍ତି ଲୋକ। ଆତଙ୍କ ଖେଳାଇଥିବା ଅଜଣା ଜନ୍ତୁକୁ କାବୁ କରିବାକୁ ଦାବି।